ଦ୍ୱନ୍ଦ୍ୱ ଭିତରେ ଏନ୍ଏସି ଘୋଷଣାନାମା। ଗତ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବରେ 16ଟି ନୂଆ ଏନ୍ଏସି ଘୋଷଣା କରିବା ସହିତ 7ଟି ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଏହାରି ମଧ୍ୟରେ କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା ଓ ନରସିଂହପୁର ନାମ ଏନ୍ଏସି ତାଲିକାରେ ସ୍ଥାନ ପାଇଛି। ତେବେ କଟକ ଜିଲ୍ଲାର ବଡ଼ମ୍ବା ଏନ୍ଏସି ନାମ ଘୋଷଣା ହେବା ପରେ ଏବେ ଦ୍ୱନ୍ଦ୍ୱରେ ରହିଅଛି। ବଡ଼ମ୍ବାରେ କେଉଁ କେଉଁ ପଞ୍ଚାୟତ ଗୁଡ଼ିକ ଏନ୍ଏସିରେ ସାମିଲ କରାଯିବ, ତାହା ଏପର୍ଯ୍ୟନ୍ତ କହିବାକୁ ଗଲେ ସ୍ପଷ୍ଟ ହୋଇନାହିଁ। ଗତ ବିଜେଡି ସରକାର କ୍ଷମତାରେ ଥିବା ସମୟରେ ପୂର୍ବ ମୁଖ୍ୟମନ୍ତ୍ରୀ ବଡ଼ମ୍ବା ଓ ନରସିଂହପୁରକୁ ଏନ୍ଏସି ଘୋଷଣା କରିଥିଲେ। ସେତେବେଳେ ଏନ୍ଏସିକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ବିଜେଡି ଶିବିରରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟରେ ବିଜେଡି ସରକାର ନିର୍ବାଚନରେ କ୍ଷମତାଚ୍ୟୁତ ହେବା ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଥିଲା। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶାରେ ଶାସନ ଦାୟିତ୍ୱରେ ରହିବା ପରେ ଗତ 31/8 ତାରିଖ ସ୍ୱୟଂଶାସିତ ଦିବସରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମାଝୀ ଆଉଥରେ ବଡ଼ମ୍ବା ଓ ନରସିଂହପୁରକୁ ଏନ୍ଏସି ରୂପେ ଘୋଷଣା କରିଥିଲେ। ଆସନ୍ତୁ ଶୁଣିବା ଏନ୍ଏସିକୁ ନେଇ କ'ଣ କହୁଛନ୍ତି ବର୍ତ୍ତମାନର ବିଧାୟକ ବିଜୟ କୁମାର ଦଳବେହେରା।
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ବଡ଼ମ୍ବା ନରସିଂହପୁରର ଦୀର୍ଘ ଦିନର ସ୍ୱପ୍ନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ କଲେକ୍ଟର, ବିଡ଼ିଓ, ତହସିଲଦାର ବଡ଼ମ୍ବା ନରସିଂହପୁର ସମସ୍ତଙ୍କ ଉଦ୍ୟମରେ, ସର୍ବୋପରି ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ମାନଙ୍କର ଯେଉଁ ଦୀର୍ଘ ଦିନର ଥିଲା ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। ତେଣୁ ବଡ଼ମ୍ବା ନରସିଂହପୁରବାସୀଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଜନସାଧାରଣଙ୍କର ଯେଉଁ ଆଶା ଦୀର୍ଘ ଦିନର ଏବଂ ପୂର୍ବ ସରକାର ଯେଉଁ କୁହେଳିକାରେ ରଖିଥିଲା, ଧୂଆଁ ବାଣ ମାରୁଥିଲା ନିର୍ବାଚନକୁ ଆଖି ଆଗରେ ରଖି, ଆଜି ଯାହା ଆମେ ଆମ ସରକାର ଯାହା କହେ ତାହା କରିକି ଦେଖାଏ। ଏହି କ୍ରମରେ ଏବଂ ମୋର ସବୁଠୁ ମୁଁ ବିଶେଷ ଭାବରେ ଖୁସି, ମୋର ବଡ଼ମ୍ବା ଏବଂ ନରସିଂହପୁର ଦୁଇଟିଙ୍କ ଏକା ସମୟରେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇ ତାହା ପୂରଣ କରିଛନ୍ତି। ତେଣୁକରି ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏବଂ ଆମେ କିଭଳି ଭାବରେ ବିକଶିତ ଗାଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ 2036 ସୁଦ୍ଧା, ଇଏ ଆଜି ବଡ଼ମ୍ବା ନରସିଂହପୁର ବିକଶିତ କରିବା ପାଇଁ, ଆଗକୁ ନେବା ପାଇଁ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି।
ନୂତନ ବିଜେପି ସରକାର ବଡ଼ମ୍ବାକୁ ଏନ୍ଏସି ଘୋଷଣା କରିବା ପରେ ଆମେ ଫୋନ୍ ଯୋଗେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ। ଆସନ୍ତୁ ଶୁଣିବା ଏନ୍ଏସିକୁ ନେଇ କ'ଣ କହୁଛନ୍ତି ଦେବୀପ୍ରସାଦ ମିଶ୍ର।
ବଡ଼ ନରସିଂହପୁର ଘୋଷିତ ହେଲା ବୋଲି ମୁଁ କାଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କିନ୍ତୁ ତା ଆଗରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ 24 ଫେବୃଆରୀରେ ଏ କଥାକୁ ଘୋଷଣା କରିଥିଲେ ବଡ଼ମ୍ବା ନରସିଂହପୁର ଏବଂ ଓଡ଼ିଶାରେ ତାପରେ ବି ମାର୍ଚ୍ଚରେ ବି କେତେ ଘୋଷିତ ହେଇଥିଲା। ଏବଂ ଆଗ ତାର ପ୍ରୋସେସ ହେଉଛି ଯେ ଘୋଷିତ ହୁଏ ଏବଂ ତାପରେ କଲେକ୍ଟର ମାନଙ୍କଠୁ ବିଧିବଦ୍ଧ ପ୍ରସ୍ତାବ ଗଲା ପରେ ନୋଟିଫିକେସନ ହୁଏ। ତେଣୁ ଏ ପ୍ରଥମ ଯୋଉ ଘୋଷଣା କଥା କୁହାଯାଉଛି, ସେଇ କଥାକୁ ପୁଣି ଥରେ ଦ୍ୱିତୀୟ ଥର କାହିଁ ଘୋଷଣା କଲେ ମୁଁ ବୁଝିପାରୁନି। ବଡ଼ମ୍ବା ନରସିଂହପୁରର ଘୋଷିତ ହେଇଥିଲା ସେଥର। ସେତେବେଳେ ଆମେ ବଡ଼ମ୍ବା ନରସିଂହପୁରବାସୀ ତଦାନୀନ୍ତନ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଆଗ ଘୋଷଣା ପରେ ପ୍ରୋସେସ ଆରମ୍ଭ ହୁଏ। ୟା ପରେ କାମ ହଉଛି, କିନ୍ତୁ ଦେଢ଼ ବର୍ଷ ଗଲାଣି। ମୁଁ ଆଶା କରିବି ଯେ ଯଥାଶୀଘ୍ର ତାର ନୋଟିଫିକେସନ ହଉ। ତେଣୁ ଘୋଷଣା ଆଉ କରିବାର, ଘୋଷଣା ତ ହେଇଥିଲା। ବଡ଼ମ୍ବା ନରସିଂହପୁରବାସୀ ଆମର ପ୍ରିୟ ଭାଇ ଭଉଣୀମାନେ ଯୋଉ କଥା ଆମେ କହିଥିଲୁ, ସେମାନଙ୍କ ଯୋଉ ସଦିଚ୍ଛା ଏବଂ ତାକୁ ନେଇକରି ମୁଁ ସେତେବେଳେ କରେଇଥିଲି ଏ ପ୍ରକ୍ରିୟାକୁ ଆପ୍ରୁଭାଲ ଆଗ ମୁଖ୍ୟମନ୍ତ୍ରୀଙ୍କ ଇଏରୁ ଆରମ୍ଭ ହେଇଥିଲା ଏବଂ ତାପରେ ପଞ୍ଚାୟତ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟର କୋଉ ପଞ୍ଚାୟତ ମିଶିବ, କ'ଣ ମିଶିବ, ସେ କନକରେନ୍ସ ପରେ ତାର ନୋଟିଫିକେସନ ଏବେ ହବା କଥା, ଯୋଉଟାକି 6 ମାସ 3 ମାସ ଭିତରେ। କିନ୍ତୁ ଏତେ ବିଳମ୍ବ ହେଲାଣି। ମୁଁ ଆଶା କରୁଛି ଯେ ଶୀଘ୍ର, ଯଥାଶୀଘ୍ର ଦାବି ବି କରୁଛି, ଶୀଘ୍ର ତାକୁ ଘୋଷଣା କରନ୍ତୁ, ମାନେ ନୋଟିଫିକେସନ। ଘୋଷଣା ତ ହେଇଥିଲା, ତେଣୁ ସେ ଘୋଷଣାକୁ ପୁଣି କାହିଁ କଲେ ବୋଲି ସେଠି ଆସୁଛି ଲୋକଙ୍କ ମନରେ ଯେ କାହିଁକି ଗୋଟେ କଥା କୁହା ହେଇଥିଲା। ଅବଶ୍ୟ ସରକାର ବିଭିନ୍ନ ଘୋଷଣାନାମା କରୁଛନ୍ତି, ପୁଣି ତାକୁ ରିପିଟ୍ କରୁଛନ୍ତି, ପୁଣି ନାଁ ବଦଳାଉଛନ୍ତି, ଏସବୁ ଚାଲିଛି।
ପରେ ଆମେ ବିଜେଡ଼ିର ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ପ୍ରତିକ୍ରିୟା ନେଇଥିଲୁ। ଏନ୍ଏସିକୁ ନେଇ କ'ଣ କହୁଛନ୍ତି ରବୀନ୍ଦ୍ର ସାହୁ, ଆସନ୍ତୁ ଶୁଣିବା।
ବଡ଼ମ୍ବାକୁ ଏନ୍ଏସି ଏବଂ ନରସିଂହପୁରକୁ ଏନ୍ଏସିର ମାନ୍ୟତା ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ତାକୁ ଘୋଷଣା କରିଛନ୍ତି। ତାହା ଟିଭିରେ ପ୍ରକାଶ ପାଇଛି ଏବଂ ବିଭିନ୍ନ ଖବରକାଗଜରେ ମଧ୍ୟ ଆଜି ପ୍ରକାଶ ପାଇଛି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଭଲ ଭାବରେ ଜାଣିଥିବେ, ବଡ଼ମ୍ବାକୁ ଏନ୍ଏସି କରିବା ଏବଂ ନରସିଂହପୁରକୁ ଏନ୍ଏସି କରିବା ଇଏ ଦିନକର ପ୍ରଚେଷ୍ଟା ନୁହେଁ। ଦୀର୍ଘ 15 ବର୍ଷ ଧରି ବଡ଼ମ୍ବା ନାଗରିକ ମଞ୍ଚ, ବଡ଼ମ୍ବା କ୍ରିୟାନୁଷ୍ଠାନ କମିଟିଙ୍କର ଅହରହ ଉଦ୍ୟମ ଫଳରେ ତାହା ଆଜି ସାକାର ହୋଇଛି। ତାହା ଆଜି ଯେଉଁ ସାକାର ହେଇଛି ବୋଲିକି ଆଜି ଖବରକାଗଜରେ ଏବଂ ବିଭିନ୍ନ ବନ୍ଧୁମାନେ ସେମାନଙ୍କର ସୋସିଆଲ ମିଡ଼ିଆ ଜରିଆରେ ତାଙ୍କର କଥା ରଖିଛନ୍ତି ଏବଂ ମୁଁ ମଧ୍ୟ ତାକୁ ମଧ୍ୟ ଭଲ ଭାବରେ ଦେଖିଛି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବଡ଼ମ୍ବାର ଯେଉଁ ସବୁ ମୌଳିକ ସମସ୍ୟା ଅଛି ଏବଂ ଦୀର୍ଘ ଦିନ ଧରିକି ବଡ଼ମ୍ବାର ବୁଦ୍ଧିଜୀବୀ, ଆଇନଜୀବୀ ଏବଂ ସଚେତନ ନାଗରିକମାନେ ଯେଉଁ ଅହରହ ଉଦ୍ୟମ ଆନ୍ଦୋଳନ କରିଥିଲେ, ସେଥିରେ ମୁଖ୍ୟ ଦାବି ଗୁଡ଼ିକ ଥିଲା ଯେ ବଡ଼ମ୍ବାକୁ ସବଜଜ୍ କୋର୍ଟ ପ୍ରତିଷ୍ଠା ହେବ। ନରସିଂହପୁରରେ ମଧ୍ୟ ଆନ୍ଦୋଳନ କରିଥିଲେ ସେଠି ସବଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ, ବଡ଼ ମାଣିଆବନ୍ଧକୁ ଥାନାର ମାନ୍ୟତା ପାଇଁ ଏବଂ ଜେଲକୁ ଯେତେବେଳେ ଉଚ୍ଛେଦ କରାହେଲା, ଜେଲକୁ ପୁନଃ ସ୍ଥାପିତ ରାଜୁଡ଼ା ଅମଳର ଜେଲ କିଭଳି ତାହା ରହିବ, ଏ ବିଭିନ୍ନ ସମସ୍ୟା ନେଇ ସେତେବେଳେ ଦାବି ହେଇଥିଲା। ଏବଂ ଏ ଦାବିକୁ ଆଧାର କରି ଗତ ବିଜେଡ଼ି ସରକାରରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବଡ଼ମ୍ବାର ସବୁ ନାଗରିକ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଦୁଇଟା ବଡ଼ମ୍ବା ଏବଂ ନରସିଂହପୁର ଦୁଇଟି ସବଜଜ୍ କୋର୍ଟ ପ୍ରତିଷ୍ଠା କରାଗଲା, ଯେଉଁଟାକି ଇତିହାସ ସୃଷ୍ଟି ହେଇଥିଲା। ଗୋଟେ ନିର୍ବାଚନ ମଣ୍ଡଳୀରେ ପାଖାପାଖି 30 କିଲୋମିଟର ଭିତରେ ଦୁଇଟି ସବଜଜ୍ କୋର୍ଟ ପ୍ରତିଷ୍ଠା ହେଲା। ଏବେ ମଧ୍ୟ ସବଜଜ୍ କୋର୍ଟ କାର୍ଯ୍ୟକ୍ରମ ରହିଛି। ଠିକ୍ ସେହି ସମୟରେ ଏନ୍ଏସି ଦାବି ଯେତେବେଳେ ଉଠିଥିଲା ଏବଂ ତତ୍କାଳୀନ ସରକାର ଯେଉଁମାନେ ଆଜି ନାହାନ୍ତି, ସ୍ୱର୍ଗତ ଅମିୟ ପଟ୍ଟନାୟକ ଜଣେ ବିଶିଷ୍ଟ ସମାଜସେବୀ, ସିଏ ଆଜି ଥିଲେ କହିଥାନ୍ତେ କେତେ ଉଦ୍ୟମ ଗତ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଏନ୍ଏସିକି ବଡ଼ମ୍ବା ଏବଂ ନରସିଂହପୁରକୁ ଯେତେବେଳେ ମାନ୍ୟତା ମିଳିବାର ଖବର ମିଳିଲା, ସେତେବେଳେ ରାତାରାତି ବହୁତ ପରିଶ୍ରମ କରି ତାର ଆଇକଟ ଏରିଆ, ତାର ନକ୍ସା, କେତେ ଲୋକଙ୍କୁ ନେଇକି ଏନ୍ଏସି କରାଯିବ, ସବୁ କାଗଜପତ୍ର ସମିଷ୍ଟ କରାଯାଇଥିଲା। ଏବଂ ସେତେବେଳେ ମଧ୍ୟ ନିର୍ବାଚନ ଅବ୍ୟବହିତ ପୂର୍ବରୁ ମଧ୍ୟ ଟିଭି ଖବରକାଗଜରେ ବୁଲିଥିଲା ଯେ ବଡ଼ମ୍ବା ଏବଂ ନରସିଂହପୁର ଉଭୟଙ୍କୁ ମାନ୍ୟତା ମିଳିଲା ଏନ୍ଏସିରେ। ସେତେବେଳେ ମଧ୍ୟ ବଡ଼ମ୍ବା ଏବଂ ନରସିଂହପୁର ଲୋକମାନେ ବିଜୟ ଉଲ୍ଲାସ କରିଥିଲେ ଏବଂ ଭୁରି ଭୁରି ପ୍ରଶଂସା କରିଥିଲେ ତତ୍କାଳୀନ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରକୁ। ଇଏ କେବଳ ଆଜି ବି ଘୋଷଣା ହେଇଛି। ମୁଁ ଜଣେ ବଡ଼ମ୍ବାବାସୀ ହିସାବରେ ଏନ୍ଏସି ମାନ୍ୟପ୍ରାପ୍ତ ହେଇଥିବାରୁ ଦୁଇଟି ଯାକ ବ୍ଲକ, ସେଥିପାଇଁ ମୁଁ ବିଜେଡ଼ି ସଭାପତି ହିସାବରେ ମୁଁ ବେଶୀ ଖୁସି। କାରଣ ଗୋଟେ ଆଜି ବଡ଼ମ୍ବା ସହରାଞ୍ଚଳ ମାନ୍ୟତା ପାଇଲା, ନରସିଂହପୁର ସହରାଞ୍ଚଳ ମାନ୍ୟତା ପାଇଲା। ଜଣେ ଏନ୍ଏସି ଘୋଷଣା ହେଲେ ସେ ଅଞ୍ଚଳ ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ବିଜୁଳି ଆଲୋକ, ସ୍ୱାସ୍ଥ୍ୟ ଏସବୁକୁ ଅଗ୍ରାଧିକାର ଦିଆଯିବ। ଏବଂ ଏଥିରେ ଆମେ ଉଭୟ ବ୍ଲକର ହେଡ଼କ୍ୱାର୍ଟର ଏବଂ ନିଜଗଡ଼, ନରସିଂହପୁର ଏବଂ ବଡ଼ମ୍ବା ଆଖପାଖ ତିନୋଟି ପଞ୍ଚାୟତକୁ ନେଇକି ଏ ଯେଉଁ ଏନ୍ଏସି ପ୍ରାପ୍ତ ହୋଇଛି, ଇଏ ଦିନକର ଉଦ୍ୟମ ନୁହେଁ। ଏ ଉଦ୍ୟମ ଆମେ ସେଥିରେ ମୁଁ ନାଗରିକ ମଞ୍ଚର ବରିଷ୍ଠ ଉପଦେଷ୍ଟା ଥିଲି, ମୁଁ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ଥିଲି। ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ଇଏ ନିରନ୍ତର ପ୍ରକ୍ରିୟା। ଇଏ ଗତ ସରକାରରେ ତାହା ସବଜଜ୍ କୋର୍ଟ ହେଲା। ନିର୍ବାଚନ ଯେହେତୁ ଏନ୍ଏସି ନିର୍ବାଚନ ଆଗକୁ ଅଛି, ତା ପୂର୍ବରୁ ମଧ୍ୟ ଯଦି ସରକାର ଥାନ୍ତା ବି ଇଏ ଏନ୍ଏସି ମଧ୍ୟ କାର୍ଯ୍ୟକ୍ରମ ହେଇଥାନ୍ତା। ଯେହେତୁ ବି ବର୍ତ୍ତମାନ ସରକାର ବଦଳି ଯାଇଛି, ତାଙ୍କର ଏଇଟା ନୈତିକ ଦାୟିତ୍ୱ। ଏବଂ ସେମାନେ ଯେଉଁ କହୁଛନ୍ତି ଯେ ଆମର ପ୍ରଚେଷ୍ଟାରେ ହେଇଛି, ତା ବଡ଼ମ୍ବା ନରସିଂହପୁର ସାଧାରଣ ଲୋକମାନେ ଭଲ ଭାବରେ ଜାଣିଛନ୍ତି ଆ ପାଇଁ କେଉଁମାନେ ଉଦ୍ୟମ କରିଛନ୍ତି। ମୁଁ ତ ଶ୍ରେୟ ଦେବି, ମୁଁ ଧନ୍ୟବାଦ ଦେବି ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାକୁ, ମୁଁ ଧନ୍ୟବାଦ ଦେବି କ୍ରିୟାନୁଷ୍ଠାନ କମିଟିର ସମସ୍ତ କର୍ମକର୍ତ୍ତାକୁ, ଯେଉଁମାନଙ୍କର ନିରବଚ୍ଛିନ୍ନ ବଡ଼ମ୍ବାକୁ ଭଲ ପାଇବା, ବଡ଼ମ୍ବାକୁ ଆଗକୁ ନେବାରେ ଯେଉଁମାନେ ଅହରହ ଉଦ୍ୟମ ଲବି କରିଥିଲେ, ଏଇସବୁ ଅନୁଷ୍ଠାନକୁ କିଭଳି ସରକାରଙ୍କ ଦ୍ୱାରା ଆମେ ତାକୁ ପାଇପାରିବୁ, ତାହା ଆଜି ସଫଳ ହେଇଛି। ତେଣୁ ଆଜି ବିଜେପି ବାଲା କହୁଛନ୍ତି ଯେ ଆମେ ସମୟ ହେଇଛି, ଆମେ ତ କହିବୁ ଏ ତ ଦୁଇଥର କେବଳ ସେତେବେଳେ ଘୋଷଣା ହେଇଥିଲା, ଏବେ ଘୋଷଣା ହେଇଛି। ଆପଣ ଦେଖନ୍ତୁ ସରକାରଙ୍କର ସବୁ ଯୋଜନା, ଯାହା ବିଗତ ଦିନରେ ଯେଉଁ ସରକାର ଯେଉଁ ଯୋଜନା ଥିଲା ତାକୁ ନାମ ପରିବର୍ତ୍ତନ କରାହେଇଛି ଏବଂ ନୂଆ ଯୋଜନା କିଛି କାର୍ଯ୍ୟକ୍ରମ କଲେଣି କି? ଆୟୁଷ୍ମାନ ଯୋଜନା ଥିଲା BSKY ଯୋଜନା, ତାକୁ ଆୟୁଷ୍ମାନ ଯୋଜନା କରାହେଲା। ତେଣୁ ଇଏ ଗୋଟେ ସରକାର ଗୋଟେ ନିରନ୍ତର ପ୍ରକ୍ରିୟା। ଏଥିରେ କେହି ବାହାଦୁର ନେବାର ନାହିଁ। ଏ ଯେଉଁ ଏନ୍ଏସି ମାନ୍ୟତା, ଏ ବହୁ ପୂର୍ବରୁ ଏନ୍ଏସି ମାନ୍ୟତା ପାଇପାରିଛି। ତାକୁ କେବଳ ଇଏ କାର୍ଯ୍ୟକ୍ଷମ କରିବା ପାଇଁ, ଯେହେତୁ ସରକାର ଅଛି, କାର୍ଯ୍ୟକ୍ଷମ କରିବେ, ତେଣୁ ଏଥିରେ କିଛି ଦୁବିଧା ନାହିଁ। ତେଣୁ ବଡ଼ମ୍ବା ନରସିଂହପୁରରେ ଦୁଇ ଜଣଙ୍କ ଦୁଇଟା ଯାକ ଏନ୍ଏସି ଯଦି ଆଟ୍ ଏ ଟାଇମ୍ ଆମେ ପାଇପାରିଛୁ, ସେଥିପାଇଁ ଆମକୁ ବହୁତ ଖୁସି। ଆଉ ବିଶେଷ କରି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆଜି ବଡ଼ମ୍ବା ନରସିଂହପୁର କଥା ପଦେ ପଦକେ କହୁଛନ୍ତି, 24 ବର୍ଷ ସରକାରରେ ଏମାନେ କିଛି କରିନାହାନ୍ତି। 24 ବର୍ଷ ସରକାରରେ ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାର ଉନ୍ନତିକରଣ ହେଇନି, ପ୍ରଗଳା ପୀଠରେ ଉନ୍ନତିକରଣ ହେଇନି, ଦିଅଝରକୁ ଆଜି ଗୋଟେ ପ୍ରକୃତି ପରିବେଶ ଭିତରେ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ତା କାର୍ଯ୍ୟକ୍ଷମ ହେଇନି, ମା ଭଟ୍ଟାରିକା ଉନ୍ନତିକରଣ ହେଇନି, ମା ମହାକାଳୀ ତାର ସଂଯୋଗୀକରଣ ଠୁ ଆରମ୍ଭ କରିକି ତାର ଉନ୍ନତିକରଣ ହେଇନି, ପ୍ରଗଳା ପୀଠର ଉନ୍ନତିକରଣ ହେଇନି, ସିଂହନାଥ ପୀଠ ଟି ସେତୁଠୁ ଆରମ୍ଭ ଉନ୍ନତିକରଣ ହେଇନି। ତେଣୁ ଯେଉଁମାନେ ସରକାର ରହିଲେ ସେ ତାଙ୍କ କଥା କହିବେ, ବିରୋଧୀ ଦଳ ଆମେ କ'ଣ କରିଛୁ ତାହା ଲୋକମାନେ କହିବେ। ମୁଁ ଆଉ ବିଶେଷ କିଛି ଆମେ କରିଛୁ ବୋଲିକି ମୁଁ କହିକି ବାହାଦୁର ନେବି ନାହିଁ, ତାହା ସାଧାରଣ ଲୋକ ଜାଣିଛନ୍ତି। ଏ ଉଦ୍ୟମ ବହୁଦିନ ଉଦ୍ୟମ ଏବଂ ଯେଉଁମାନେ ଆକୁ ଏ ଉଦ୍ୟମ ପାଇଁ ସାକାର କରିଛନ୍ତି, ଇଏ ମାତ୍ର ତ ଦେଢ଼ ବର୍ଷ ସରକାର। ଇଏ ଦେଢ଼ ବର୍ଷ ସରକାରରେ ଆପଣମାନେ ଜାଣିଥିବେ ବଡ଼ କେଉଁ କେଉଁ ଗାଁକୁ ନେଇକି ଏନ୍ଏସି ଗଠନ କରାହେଇଥିଲା, କେଉଁ କେଉଁମାନେ ଏଥିରେ ସଭ୍ୟ ଥିଲେ, ସେମାନଙ୍କର ପ୍ରଚେଷ୍ଟା ବହୁ ପ୍ରଶଂସନୀୟ। ଆଜି ସେମାନଙ୍କ ଭିତରୁ ମଧ୍ୟ କେତେ ଜଣ ଚାଲିଗଲେଣି, କିନ୍ତୁ ଆଜି ସେଇ ଏଇ ପରିପ୍ରେକ୍ଷୀରେ ଯେଉଁ ଦୁଇଟି ଏନ୍ଏସି ହେଇଛି, ଆମେ ତ ଉଭୟ ପୂର୍ବ ସରକାର ଏବଂ ବର୍ତ୍ତମାନ ସରକାର ଉଭୟଙ୍କୁ ଆମେ କହୁଛୁ, ଏ ଯେଉଁ ବହୁଦିନର ଯେଉଁ ସମୟ ଦାବି ଥିଲା ତାକୁ ସାକାର କରାଯାଉ। ଏବଂ ଆହୁରି ମୁଁ କହିବି ଯେ କେଉଁ କେଉଁ ଜାଗା ତାକୁ ଖୋଲାଖୋଲି ପ୍ରକାଶ କରାଯାଉ। ଯେଉଁ ଗଡ଼ାପୋଖରୀ ପଞ୍ଚାୟତ ଏବଂ ସୁନାପାଳ ପଞ୍ଚାୟତ, କୋଲେଶ୍ୱର ପଞ୍ଚାୟତ, ବଡ଼ମାକଡ଼, କେଉଁ କେଉଁ ରାଜସ୍ୱ ଗ୍ରାମକୁ, ଯେଉଁ ଯେଉଁ ରାଜସ୍ୱ ଗ୍ରାମକୁ ଆମେ ନେଇକି ସେତେବେଳେ ରିପୋର୍ଟ ଦେଇଥିଲୁ ଯେଉଁମାନଙ୍କର ସେଥିରେ କିଛି ଚଚକତା ଅଛି ନା ତାକୁ କରାଯାଇଛି ଠିକରେ, ତାକୁ ମଧ୍ୟ ସାର୍ବଜନୀନରେ କରାଯାଉ। ଆଉ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହେଁ ଯେ ଏଥିରେ କାହାରି ବାହାଦୁରୀ ନେବାର ନାହିଁ। ସରକାର ଗୋଟେ ନିରନ୍ତର ପ୍ରକ୍ରିୟା, ଇଏ ଆଗରୁ ଘୋଷଣା ହେଇଥିଲା, ଏବେ ଘୋଷଣା ହେଉଛି। ପ୍ରତ୍ୟେକ ଯୋଜନାରେ ଯେମିତି ରଙ୍ଗ ପରିବର୍ତ୍ତନ ହେଉଛି, ଇଏ ଗୋଟେ ନାମକୁ ମାତ୍ର ପରିବର୍ତ୍ତନ ଖାଲି ଘୋଷଣା ହେଲା। ଇଏ ଅତୀତରେ କାର୍ଯ୍ୟକ୍ରମ ବହୁତ ଆଗକୁ ଯାଇଥିଲା ଏବଂ ମଧ୍ୟ ଟିଭି ଖବରକାଗଜରେ ପ୍ରକାଶ ହେଇଥିଲା। ବଡ଼ମ୍ବା ନରସିଂହପୁରରେ ଦ୍ୱିତୀୟବାର ଉତ୍ସବ ପାଳନ କଲେ, ଆ ପୂର୍ବରୁ ମଧ୍ୟ ଉତ୍ସବ ପାଳନ କରିଥିଲେ।
ବଡ଼ମ୍ବାକୁ ଦୁଇ ଦୁଇଥର ଏନ୍ଏସି ଘୋଷଣା ହେବା ପରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଶାସକ ଓ ବିରୋଧ ଦଳ ମଧ୍ୟରେ ଏନ୍ଏସିକୁ ପରସ୍ପର ଉପରେ ବାକ୍ଯୁଦ୍ଧ ଦେଖାଦେଇଛି। କଟକ ବଡ଼ମ୍ବାରୁ ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।